ହାଇ ସାଙ୍ଗମାନେ, ରୂପା ପିଣ୍ଟୁଙ୍କର ନୂଆ ଆଲବମ୍ ରିଲିଜ୍ ହେବ ତ ଖୁବ୍ ଜଲ୍ଦି, କାରଣ ଏବେ ସୁଟିଂ ଚାଲିଛି ବହୁତ ସୁନ୍ଦର ସୁନ୍ଦର ଜାଗାରେ। ସେ ବହୁତ ପରିଶ୍ରମ କରିକି ବହୁତ ସୁନ୍ଦର ସୁନ୍ଦର ଜାଗାକୁ ଯାଇଛନ୍ତି, ଯାହା ଆପଣମାନେ ଭିଡ଼ିଓରେ ଦେଖିଥିବେ। ସେ ସୁନ୍ଦର ସୁନ୍ଦର ଜାଗାରେ ଆଲବମ୍ ସୁଟିଂ ହେବ, ସେଥିପାଇଁ ସେ କିଛି ଦିନ ପାଇଁ ବାହାରକୁ ଯାଇଥିଲେ ଆଉ ସେଠି ସୁଟିଂ ସାରିକି ଫେରିଛନ୍ତି। କିନ୍ତୁ ସୁଟିଂ ପାଇଁ ତାଙ୍କର କ'ଣ କ'ଣ ସବୁ ଜିନିଷ କିଣିବାର ଥିଲା, ରୂପା ନିଜ ପାଇଁ କେମିତି ଶାଢ଼ୀ ଲେହେଙ୍ଗା ପସନ୍ଦ କଲେ, ତ ନିହାତି ଭାବେ ଭିଡ଼ିଓଟିକୁ ଲାଷ୍ଟ ଯାଏଁ ଦେଖନ୍ତୁ। ରୂପାଙ୍କର କିଛି ଶାଢ଼ୀ ଦରକାର ସୁଟିଂ ପାଇଁ, କାରଣ ନୂଆ ଜାଗାରେ ନୂଆ ଆଲବମ୍ ଆଉ ନୂଆ ଲୁକ୍ରେ ରୂପା ପୁଣି ଦେଖା ହେବେ ଆପଣମାନଙ୍କୁ। ଆଉ ରୂପା ପିଣ୍ଟୁଙ୍କର ଆଲବମ୍ ଆପଣମାନଙ୍କୁ କେମିତି ଲାଗେ ନିହାତି ଭାବେ କମେଣ୍ଟ କରିକି ଜଣାଇବେ। ଯଦି ଆଲବମ୍ ଗୁଡ଼ାକ ଭଲ ଲାଗୁଥାଏ ତାହେଲେ ନିହାତି ଭାବେ ଆପଣମାନେ କମେଣ୍ଟ କରିବେ। ତ ରୂପା ପିଣ୍ଟୁକୁ କେଉଁମାନେ ସିରିଏଲରେ ଦେଖିବାକୁ ଚାହୁଁଛନ୍ତି ନିହାତି ଭାବେ କମେଣ୍ଟ କରନ୍ତୁ। ଆପଣମାନଙ୍କ କମେଣ୍ଟ ରକ୍ଷା କରିକି ରୂପା ପିଣ୍ଟୁକୁ ନିହାତି ଭାବେ ସିରିଏଲ କରିବେ। ଖୁବ୍ ଜଲ୍ଦି ରୂପା ପିଣ୍ଟୁ ସିରିଏଲ ସହ ମୁଭିରେ ଆସିବାକୁ ଯାଉଛନ୍ତି, ତାହା ମାନେ ଖୁବ୍ କମ୍ ମାତ୍ରାରେ ଜଣାପଡ଼ୁଛି। ତ ନିହାତି ଭାବେ ଆପଣମାନେ ଖୁବ୍ ଜଲ୍ଦି ଜାଣିନେବେ ସେମାନେ କେଉଁ ସିରିଏଲ ଫିଲ୍ମରେ ଆସୁଛନ୍ତି, କାରଣ ଖୁସିମା ଏବେ ଟିକେ ବଡ଼ ହେଇଗଲେଣି। କାରଣ ସେ ଛୋଟ ଥିଲେ ବୋଲି ସେମାନେ କରିପାରୁନଥିଲେ, କାରଣ ସିରିଏଲ ମୁଭି ପାଇଁ ବହୁତ ଗୁଡ଼ିଏ ଦିନ ଲାଗିଥାଏ ଆଉ ସେଥିପାଇଁ ସେମାନେ କରିବାକୁ ଚାହୁଁନଥିଲେ। କିନ୍ତୁ ସେ ଏବେ ଖୁସିମା ବଡ଼ ହେଇଗଲାଣି, ଏବେ ଖୁସିମା ରୂପା ପିଣ୍ଟୁଙ୍କୁ ଛାଡ଼ିକି ରହିପାରୁଛି। ତ ସେଥିପାଇଁ ସେମାନଙ୍କର ନୂଆ ଫିଲ୍ମ ଆଉ ସିରିଏଲ ଖୁବ୍ ଜଲ୍ଦି ଆସିବ। ଯେଉଁମାନେ ଚାହାନ୍ତି ରୂପା ପିଣ୍ଟୁ ସିରିଏଲରେ ହିରୋ ହିରୋଇନ୍ ହୁଅନ୍ତୁ, ତ ନିହାତି ଭାବେ କମେଣ୍ଟ କରିକି ଜଣାଇବେ।